ହାତୀ ଘରକୁ ଯାଇ ଶବକୁ ମଧ୍ୟ ଉଠେଇ ଆଣିକି 200 ମିଟର ଦୂରରେ ପକେଇକି ଦଳେ ଚକଟା କରିବା, ଆଉ ଯେଉଁ ତାଙ୍କ ଘର ଭାଙ୍ଗିବା ସହିତ ଆଖପାଖ ଘର ଗୁଡ଼ା ବି ଭାଙ୍ଗିଦେଲା। ଏବଂ ଗୋଟେ ଝିଅ ପ୍ରାଣ ଭୟରେ ଗଛରେ ଚଢ଼ିକି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ଗଛରେ ରହିଥିଲା ଭୟଭୀତ ଅବସ୍ଥାରେ। କାଲି ସକାଳୁ ଉଠି ଯେଉଁ ବୁଢ଼ୀକୁ ହାତୀ ଆକ୍ରମଣ କରିଥିଲା ପାଣି ଆଣିତେ ଯିବା ବେଳେ ଟ୍ୟୁବୱେଲ୍ ପାଖରେ, ଆଉ ତାକୁ ଫରେଷ୍ଟର 108 ମାଧ୍ୟମରେ ଯେଉଁ ମେଡ଼ିକାଲ ନେଉଥିଲେ, ବାଟରେ ମୃତ୍ୟୁବରଣ ହେଲା ଏବଂ ସବୁ ବ୍ୟବଚ୍ଛେଦ ହେଇକି ଘରକୁ ଆଣିଲେ। ଆଉ ଘରକୁ ଆଣିଲା ପରେ ଗ୍ରାମବାସୀ ସମସ୍ତେ ଆମର ଶବକୁ ପୋତିବା ପାଇଁ ଏଇଠି ଦେଖୁନ୍, ଆପଣ ମଧ୍ୟ ଦେଖୁନ୍, ଏଇଠି ଗାତ ଖୋଳା ହେଇଥିଲା ଏବଂ ଏଇଠି ଶବ ସତ୍କାର ହେଇଥିଲା। ସବୁ ସରଞ୍ଜାମ ମଧ୍ୟ ରେଡ଼ି ଥିଲା, କିନ୍ତୁ ହାତୀ ଚାଲି ଆସିବାରୁ ଶବ ସତ୍କାର ହେଇପାରିଲା ନାହିଁ। ଏବଂ ଯେହେତୁ ହାତୀକୁ ଆମେ ଠାକୁର ବୋଲି ମାନେ, ତେଣୁ କିଛି ଗୋଟେ ରହସ୍ୟ ଥିବ ଯାହାଫଳରେ ସେ ଶବ ସତ୍କାର କରିବା ପାଇଁ ଦେଲାନି। ଏବଂ ହାତୀ ଘରକୁ ଯାଇ ଶବକୁ ମଧ୍ୟ ଉଠେଇ ଆଣିକି 200 ମିଟର ଦୂରରେ ପକେଇକି ଦଳେ ଚକଟା କରିବା, ଆଉ ଯେଉଁ ତାଙ୍କ ଘର ଭାଙ୍ଗିବା ସହିତ ଆଖପାଖ ଘର ଗୁଡ଼ା ବି ଭାଙ୍ଗିଦେଲା। ଏବଂ ଗୋଟେ ଝିଅ ପ୍ରାଣ ଭୟରେ ଗଛରେ ଚଢ଼ିକି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ଗଛରେ ରହିଥିଲା ଭୟଭୀତ ଅବସ୍ଥାରେ। ଆଉ ଆପଣ ତ ଦେଖୁଥିବେ, ଘର ଫର ସବୁ ତ ଭାଙ୍ଗି ଦେଇଛି। ଆଉ ତେଣୁ ଗୋଟେ କିଛି ରହସ୍ୟ ଥିବ ଯାହାଫଳରେ କି ବୁଢ଼ୀ ଉପରେ ରାଗ ଥିବ କି ପରିବାର ଉପରେ କୌଣସି ରାଗ ଥିବ, ସେଇପାଇଁ ହାତୀ ଆସିକି ଏଇ ସବୁ କ୍ଷୟକ୍ଷତି କଲା। ଆଉ ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ କ୍ଷୟକ୍ଷତି ଆକଳନ କରିକି ପରିବାରକୁ ସହାୟତା ରାଶି ପ୍ରଦାନ କଲେ ଆମେ ଚିରଉପକୃତ ହେବା ସହିତ ହାତୀ ଏ ଅଞ୍ଚଳକୁ ବାରମ୍ବାର ଆସୁଛନ୍ତି, ତେଣୁ ଏହାର ଗୋଟେ ନିହାତି ସଲ୍ୟୁସନ୍ ହେବା ଦରକାର। ଆଉ ଯେହେତୁ ହାତୀ ଏ ଅଞ୍ଚଳକୁ ଆସିବେ ନାହିଁ।